ନାଥ ନୀଳାଚଳ।
କହ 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 କେଉଁ ଲାଭରେ?
ହେ ଅନନ୍ତଙ୍କ ଶୟନ ଯାର ଯୋଗ ନିଦ୍ରା।
ରାଧା ସଙ୍ଗେ ବିରାଜ।
ହେ ଭକତ ଉଦ୍ଧାର ପାଇଁ ନୀଳ ଚକ୍ର କର।
କହ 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 କେଉଁ ଲାଭରେ?
ହେ ପତିତ ପାବନ ମାନେ ଉଡ଼େ ଫର ଫର।
କହ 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 କେଉଁ ଲାଭରେ?
ହେ ଭକତ ଡାକୁଛି ଆଜି ଅନେକ
ଦୂରରେ।
ହେ ଲୟ ଲଗାଇଛି ତମ
ପାୟରେ।
ହେ ମେଚକା
ନିବାସୀ ଜୟ ଚକା ଡୋଳା।
ହେ ଭକତ ଭାବରେ ବସି
ଲଗାଇଛ ଲୀଳା।
ହେ ଭାବେ ଦିନେ
ଠାରେ ହୋଇଲ ଚରାଇ।
ହେ ଭାବେ ଦିନେ ବୃନ୍ଦାବନେ
ଚରାଇ ଲଗାଇ।
ହେ ଭାବେ ଦିନେ ଶୋଇଥିଲ
ଶିବସ୍ତ ଗୋଇଠା।
ହେ ଭାବେ ଦିନେ ଖାଇଥିଲ
ଶବରୀ ଅଇଠା।
ହେ ଭାବକୁ ନିକଟ ହରି ଅଭାବ। ହେ କଳି ଯୁଗେ ଜନ୍ମିଅଛ ଲାଞ୍ଚୁଆ
ଫକୀର।
ଭଣ୍ଡେଇ ଦେଲା ରଙ୍କ ପସରା, ଏ ମତେ ଭଣ୍ଡେଇ ଦେଲା ରଙ୍କ ପସରା, ଏ ଭଣ୍ଡେଇ ଦେଲା
ରଙ୍କ ପସରା,
ମତେ ଭଣ୍ଡେଇ ଆଜ୍ଞା ଘେନି ବାଟେ ଯାଉଥିଲି, ଗୁରୁ ଆଜ୍ଞା ଘେନି ବାଟେ ଯାଉଥିଲି, ସୁନା ହରିଣୀ ତା ମନ କିଣିଲା ରଙ୍କ ପସରା,
ମତେ ଭଣ୍ଡେଇ ଦେଲା ରଙ୍କ ପସରା।
ଭାବକୁ ନିକଟ ହରି
ଅଭାବକୁ ଦୂର।
ମତେ ଭଣ୍ଡେଇ ଦେଲା।
ହେ କଳି ଯୁଗେ ଜନ୍ମିଅଛ
ଲାଞ୍ଚୁଆ ଫକୀର।
ମତେ ଭଣ୍ଡେଇ ଦେଲା।
ଏତିକି କୃପା କରିବ
ବସନିଆ।
କହିଲେ ଯା କହି ଶିଖି ଯାଉଛି, ନାଇଁ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, କେତେ ଯତନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା
ଛାତିକି ମୋହଟ କରୁଛି।
ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି। ଏ ମତେ ଭଣ୍ଡେଇ ଦେଲା ରଙ୍କ ପସରା, ଏ ମତେ ଭଣ୍ଡେଇ ଦେଲା ରଙ୍କ ପସରା।
ଏତିକି କୃପା କରିବ ପିତ ବସନିଆ।
ଭଣ୍ଡେଇ ଦେଲା।
ହେ ଯଜମାନ ତୃଣ ବନେ
ଲଗାଇବ ନିଆଁ।
ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ। ଆସିଛି ପରା ରଥଯାତରା, ଆସିଛି ପରା ରଥଯାତରା। ନାନୀ ବଡ଼ ଦାଣ୍ଡରେ ଟଣା ଓଟରା, ନାନୀ ଧକ୍କା ବାଜି ପଡ଼ିଯିବୁ। ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ।
ଭଣ୍ଡେଇ ଦେଲା ପସରା, ମତେ ଭଣ୍ଡେଇ ଦେଲା
ରଙ୍କ ପସରା।
ଜୟ ତୁ ମଙ୍ଗଳ ବାଲ ଜୟ ହର ଚଣ୍ଡୀ।
ଭଣ୍ଡେଇ ଦେଲା।
ହେ ତୋତେ ସୁମରିଲେ ମାଧୁରିତ ଯାଏ ଖଣ୍ଡି।
ଭଣ୍ଡେଇ ଦେଲା।
ହେ ତୁମୋହର ଜନନୀ ଲୋ
ତୋହର ଝିଅ। ଭଣ୍ଡେଇ ଦେଲା।
ଆସିବା ପଦମାନ
ଗୋଟେ କହିଦିଅ। ଭଣ୍ଡେଇ ଦେଲା।
ଏତିକି କୃପା କରିବୁ ମାଗ ମହାମାଇ।
ଭଣ୍ଡେଇ ଦେଲା। ଧରି ଆଜି ପାଲା ଯିବି ଗାଇ। ଭଣ୍ଡେଇ ଦେଲା।
ହେ ଗୁରୁଦେବଙ୍କ
ଚରଣ କରିଣ ନୌକା।
ରଙ୍ଗବତୀ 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 ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, କର ନା କର କଥା। ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, କର ନା କର କଥା। ମତେ ଭଣ୍ଡେଇ ଦେଲା ରଙ୍କ ପସରା, ମତେ ଭଣ୍ଡେଇ ଦେଲା ରଙ୍କ ପସରା।
ଏତିକି କୃପା କରିବୁ ମାଗ ମହାମାଇ।
ଭଣ୍ଡେଇ ଦେଲା।
ନାମକୁ ଧରି
ଆଜି ପାଲା ଯିବି ଗାଇ। ଭଣ୍ଡେଇ ଦେଲା।
ଗୁରୁଦେବଙ୍କ
ଚରଣ କରିଣ ନୌକା।
ସମ୍ବଲପୁର ଆଡ଼େ ଯାଉଥିଲେ, ସମ୍ବଲପୁର ଆଡ଼େ ଯାଉଥିଲେ, ତାକୁ ମଙ୍ଗୁଳି ହାଟରେ ଥୋଇବୁ। ଯାଉ ଗାଡ଼ି ବାଲା ନଡ଼ିଆ ମନେ। ଏ ଦୁଆରେ।
ଯାଉଛୁ ଯା ଗାଡ଼ି ବାଲା ଓଡ଼ିଆ ମନେଇ ଯିବୁ।
ହେ ଗୁରୁଦେବଙ୍କ ଚରଣ କରିଣ
କରିଣ ନୌକା ଭଣ୍ଡେଇ ଦେଲା, ନାବ ଚଳାଇଛି ଏକା
ହେ ସାହିତ୍ୟ ସାଗରେ ନାମ
ମତେ ଭଣ୍ଡେଇ
ଭଣ୍ଡେଇ ଦେଲା।
ହେ ରଙ୍କନାଥ ବାରିକ
ଅଟନ୍ତି ଗୁରୁ ମୋର ଭଣ୍ଡେଇ ଦେଲା, ଆଜି ଧରିଛି ଚାମର
ତାଙ୍କ ଆଶୀର୍ବାଦ
ମତେ ଭଣ୍ଡେଇ ଦେଲା,
ହେ ମସ୍ତକରେ ଥାଇ ଗୁରୁ
ଯୋଡୁଅଛି କର ଭଣ୍ଡେଇ ଦେଲା। ଗୁରୁଦେବ ମତେ କୃପା କର ଭଣ୍ଡେଇ ଦେଲା।
ମତେ ଭଣ୍ଡେଇ ଦେଲା,
ସଭାଜନେ ବସି
ସମୁଦ୍ର ଆକାର ଭଣ୍ଡେଇ ଦେଲା,
ମତେ ଭଣ୍ଡେଇ ଦେଲା,
ତୁମ୍ଭ କୃପା ହେଲେ ଗୁରୁ
ଲଙ୍ଘିବି ସାଗର।
ମତେ ଭଣ୍ଡେଇ ଦେଲା,
ହେ ମା ମାଉସୀ ମାନଙ୍କୁ
କରୁଅଛି ଅଳି
ମତେ ଭଣ୍ଡେଇ ଦେଲା,
ଆନନ୍ଦ ମନରେ ସର୍ବେ ଦେବ ହୁଳହୁଳି।
ମତେ ଭଣ୍ଡେଇ ଦେଲା,
ହେ ସଭାଜନ ମାନଙ୍କୁ
ମୁଁ କରେ ନିବେଦନ ଭଣ୍ଡେଇ।
ଭଣ୍ଡେଇ ଦେଲା,
ହେ ଆନନ୍ଦ ମନରେ ଦେବ ହରି ବୋଲ ସନ।
ମତେ ଭଣ୍ଡେଇ ଦେଲା,
ହେ ହରି ବୋଲ ହୁଳହୁଳି ଯେତେ
ଦୂର ଯାଏ
ମତେ ଭଣ୍ଡେଇ ଦେଲା,
ହେ ଗୋ ହତ୍ୟା ଛାଡ଼ି ନ ପଳାଏ।
ମତେ ଭଣ୍ଡେଇ ଦେଲା,
ଏଇଟାର କପଟ ଏଇଟାରେ ଥାଉ, ବିଷୟ ବସ୍ତୁକୁ ମନ ଏବେ ବଢି ଯାଉ ଭଣ୍ଡେଇ
ମତେ ଭଣ୍ଡେଇ ଦେଲା। ସୟାଣି। ଆଚ୍ଛା ଆଚ୍ଛା ଆଚ୍ଛା, ପୁଅ ଜଗନ ପଇସା ଆଣରେ, ସଇଲା ପାଲା।
ନରେଶ ହେ ଝାଞ୍ଜ ଧ ଆଣ୍ଠୁ ପକା ଚାଲିଯିବା
ଆହୁରି ଅଛି।
ଅଛି।
ଆରେ ମୁଁ ଭାବିଥିଲି ବିଲ ବାଛା ମୋର ସରିନି, ଟିକେ ଅଛି।
ହେ ବିଲ ବାଛିବା ପାଇଁ ନୁହେଁ, ବସ
ପାରିଲେ ମଲା।
ବସ ବସ, ଝାଞ୍ଜ ଧ ଝାଞ୍ଜ ଧ।
ହଁ, ଚୁଡ଼ା ଭଜା ଶେଷ ହେଇଗଲାଣି।
ହଉ ହଉ, ଦେଖି କହିଲେ ଅଯୋଧ୍ୟା ନୃପ ଶର୍ଯ୍ୟାତି ତାହାଙ୍କ ପୁତ କିରତି ଅରତି ଅନ୍ତରେ ଭିତ୍ତି କରାଏ ସ୍ଥିତି, ଅରତି ଅନ୍ତରେ ଭିତ୍ତି କରାଏ ସ୍ଥିତି। ଅମରେ ଅମରାବତୀ ସର୍ବଦା ହିନ୍ତି ଚିନ୍ତି ଲକ୍ଷ୍ୟ ଅମରାବତୀ ନେବ ନୃପତି, ଲକ୍ଷ୍ୟ ଅମରାବତୀ ନେବ ନୃପତି। ରହ ରହ ଶୁଭେ ଆରତି, ରହ ରହ ଶୁଭେ ଆରତି।
ଆଣି ଦେବି ଯେ ଥରେ ବାଡେଇ ଦେବୁ ନା ଦିଥର ବାଡେଇ ଦେବୁ? ଆରେ ଯାଉନୁ।
ବସ
ଆରେ ଯା ଯା, ମାଲ କାଇଁ ତୁ ବାଡେଇବୁ?
ନରେଶ, ବସେ। ତୁ ତୋ କାମ କରେ, ବାୟକ ଭାଇଙ୍କୁ ତାଙ୍କୁ କାମ କରିବା ପାଇଁ ଦିଏ।
ଖାଲି ଆମ ଗାଁକୁ ଆସିଛି ବୋଲି ସସମ୍ମାନରେ ଛାଡ଼ିଦେଲି।
ଛାଡ଼ିଦେଲୁ, ନହେଲେ କଣ କରିଥାନ୍ତୁ?
ବାଡେଇ ବାଡେଇ ନେଇକି ପିମ୍ପଲରେ ଛାଡ଼ିଥାନ୍ତି।
ନହେଲେ ତା ଫଡିଆ ହାଣିକି ଟମାଟୋ ତୋଳି ପକେଇ ଦିଅନ୍ତା।
ରହ ରହ, ବସ।
ମୁଁ ତଳେ ପଡ଼ିକି ମାଡ଼ି ବସି।
ହେ ବସ। ସମ୍ମାନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବା ଆଜ୍ଞା।
ହଁ,
ପାଲାର ପାରମ୍ପରିକ ରୀତିନୀତି ଅନୁଯାୟୀ ପ୍ରଥମେ ହେଉଛି ମନଶିକ୍ଷା, ଦ୍ୱିତୀୟରେ ହେଲା ମଙ୍ଗଳାଚରଣ, ତୃତୀୟରେ ହେଉଛି ଆଜ୍ଞା ବିଷୟବସ୍ତୁ।
ଆଚ୍ଛା, ବେଶ, ହଁ, ଆଚ୍ଛା,
ଆପଣମାନଙ୍କ ଆଗରେ ଯେଉଁ ବିଷୟଟି ଆଜ୍ଞା ବାଢ଼ି ଦେଇଛି,
ବେଶ,
ହଁ,
ଏହି ବିଷୟଟି ଆଧାରିତ ହୋଇଛି କେଉଁଥିରୁ
କେଉଁଠୁ?
କେଉଁଥିରୁ?
ନା ଦେବୀ ଭାଗବତ ଏବଂ ଓଡ଼ିଆ ଭାଗବତକୁ ଆଧାର କରି ଏକ ପ୍ରସଙ୍ଗ ମାଧ୍ୟମରେ ଆପଣମାନଙ୍କର ମନକୁ ଏକ ଅଯୋଧ୍ୟାପୁରକୁ ନେଇଯାଉଛି ରେ।
ହଁ, ହଁ, ଆଚ୍ଛା, ବେଶ,
ସର୍ବପ୍ରଥମେ ଆସିଲା ରାଜ୍ୟଟି ଆଜ୍ଞା ଅଯୋଧ୍ୟା ରାଜ୍ୟ।
ରାଜ୍ୟଟି ହେଲା ଅଯୋଧ୍ୟା।
ଯଦି ରାଜ୍ୟଟି ଆସିଲା ଅଯୋଧ୍ୟା, ତାହେଲେ ଦେଖିନେବା ଆଜ୍ଞା ସେ ଅଯୋଧ୍ୟା ରାଜ୍ୟଟି କିପରି ସୁନ୍ଦର
ହଁ,
କିପରି?
ଦେଖାଯାଉଛି
ଦେଖିବା କେମିତି ଦେଖାଯାଉଛି ଅଯୋଧ୍ୟା ରାଜ୍ୟଟି।
ରାଜ୍ୟର ବର୍ଣ୍ଣନା। ମେଘ ଭାଇ, କବି ଆସିଲେ କିଏ ସେ
ହଁ,
କି ମେହେର?
ନା ଗଙ୍ଗାଧର ମେହେର, ରଙ୍ଗାଜୀବୀ ଗଙ୍ଗାଧର ମେହେର ସୁନ୍ଦର ପଦଟି ପ୍ରମାଣ ଦେଉଛନ୍ତି।
ମେହେର ମେହେର। ହଁ, ସମ୍ବଲପୁର ବରପାଲି।
କଣ?
ହଁ, ମନେ ରଖିଛି। ହଁ, କହିଲେ ଅଯୋଧ୍ୟା ନଗରୀ ମହି ମଧ୍ୟେ ମନ
ମେ ମନୋହର ରେ ଭଲା, ମେ ମନୋହର।
ବିଶ୍ୱ ମନୋରମା ରମା ଦେବୀ କେଳେ
ଦେବୀ କେଳେ
ଦେବୀ କେଳେ।
ଖୁଣ୍ଟକୁ ଅନା।
ନାଇଁ, ରହୁଛି ଯେ ଟିକେ ପାଦଟା ଛୋଟିଆ ତ ହେଇପାରୁନି।
ହଁ ହଁ।
କାହାର ଜାଣିପାରୁନ କି? ଆମ ଦାନାଦାରଙ୍କର।
ଏ
ବୁଢୀ।
ନରେଶ, ଶୁଣେ ଶୁଣେ ଶୁଣେ, ରାଜ୍ୟଟି ଯଦି ଆଜ୍ଞା ଅଯୋଧ୍ୟା ଆସିଲା, ତାହେଲେ କବି ପ୍ରମାଣ ଦେଉଛନ୍ତି ସେ ଅଯୋଧ୍ୟା ରାଜ୍ୟଟି କିପରି ସୁନ୍ଦର ଦେଖାଯାଉଛି।
ହଁ। ଆଚ୍ଛା। କଣ? କିପରି?
କହିଲେ ସମଗ୍ର ବିଶ୍ୱରେ ଯେତେ ରାଜ୍ୟ ଅଛି,
ହଁ। ଆଚ୍ଛା।
ହଁ,
ସବୁ ରାଜ୍ୟ ଠାରୁ ଆଜ୍ଞା ଅଯୋଧ୍ୟା ରାଜ୍ୟ ହେଉଛି ଅନ୍ୟତମ।
କାହିଁକି ଅନ୍ୟତମ?
କାହିଁକି?
କାହିଁକି ନା ସମଗ୍ର ବିଶ୍ୱର ମନୋରମା ସଦୃଶା ଯେ କି ମା ଲକ୍ଷ୍ମୀ
ହଁ, ମା ଲକ୍ଷ୍ମୀ। ହଁ,
ହଁ।
ସଦା ସର୍ବଦା ସେ ଅଯୋଧ୍ୟା ରାଜ୍ୟରେ ଆଜ୍ଞା ବାସ କରିଛନ୍ତି,
ଆଚ୍ଛା।
ଆଚ୍ଛା ସାର୍, ଆପଣ କହିଲେ ମା ଲକ୍ଷ୍ମୀ ସଦା ସର୍ବଦା ଅଯୋଧ୍ୟାରେ ବାସ କରୁଛନ୍ତି।
ଅଯୋଧ୍ୟାରେ ବାସ କରୁଛନ୍ତି।
ହଁ।
ତାହେଲେ ଆଜ୍ଞା ଆମେ ଦେଖିବା ଲକ୍ଷ୍ମୀ କୋଉ କୋଉ ଜାଗାରେ ବାସ କରନ୍ତି। ଇଏ ସେ ଏକା କଥା ଦାଦା, ନମସ୍କାର।
ଏ ହ୍ୟାଣ୍ଡସେକ୍ ଦେଖୁଛି, ଇଆଡ଼େ ନମସ୍କାର କରୁଛି।
ନରେଶ, ତାହେଲେ ସୁନ୍ଦର ଶ୍ଲୋକ ପଦ ପ୍ରମାଣ ଦେଉଛନ୍ତି।
ଆଜ୍ଞା।
ଆପଣ ମାନଙ୍କର କବି ହେଉଛନ୍ତି ମହାକବି କାଳିଦାସ ଆଜ୍ଞା।
କାଳିଦାସ।
ବହି ହେଉଛି ରଘୁବଂଶ କାବ୍ୟରେ ସୁନ୍ଦର ଶ୍ଲୋକ ପଦେ ପ୍ରମାଣ ଦେଲେ।
ଆଚ୍ଛା ଆଚ୍ଛା। ହଁ,
ନାୟକ ଭାଇ, ଦେଖ ଦେଖ ଦେଖ।
ରଗଡ଼ି ଦିଅ, ଫିଟି ଯାଉ।
କହିଲେ ଲକ୍ଷ୍ମୀ ବିଲବନ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ, ଶ୍ଵେତ ଚାଷ ରଥେ ବୃଷାଚ ଧବଳେ ଛତ୍ର ଧ୍ୱଜା ଚାମରେ, ଶଙ୍ଖେ ପଦ୍ମମାନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ, ସତ୍ୟ ସର୍ଜଗୁଣେ ସଦାନୁବସତି ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ। ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ଆଜ୍ଞା।
ନାଇଁ ଭଲ ବାଡ, ନାଇଁ ପୁଅ ଭଲ ବାଡୁ, ନାଇଁ ଖାଇଲେ ପିଇଲେ ଆହୁରି ବାଡେ।
କାହିଁ ବାୟକ କଣ ଖରାପ ମୃଦଙ୍ଗ ବଜାଉଛନ୍ତି?
ଆଉ ବାୟକ, ଆରେ ତୁ ଯେତେ ବାଡେଇବୁ ବାଡା, ମୁଁ ପଇସା ଦେବି।
ହେ, ମୁଁ ପଇସା ଦେବି
ଆରେ ମୁଁ ଡାକିଛି ନା। ଆରେ କିଛି ପରମା ନାହିଁ, କେତେ ଟଙ୍କା ଦବ ବୋଲି ତୁ
କଣ? ଯାହା ତାଙ୍କର ପଣି ହିସାବରେ ସେ ନେବେ।
ଧରାଯାଉ ସେ 119 ଟଙ୍କା ନଉଛନ୍ତି, ମୁଁ 17 ଟଙ୍କା ହିସାବରେ ଆଉ 2 ଟଙ୍କା ବଢେଇ
ହଁ।
ହଁ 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 ହଁ।
ନାଇଁ, ଆପଣ ତ ରାମଙ୍କର ଶୁଣୁଛନ୍ତି ସମସ୍ତେ, ଏଇଟା ଠିକ କଥା ଆଜ୍ଞା। ହେଲେ କେଉଁ ଆଡ଼କୁ ଯାଉଛି ବିଷୟଟା ଆପଣ ସିଆଡ଼କୁ ନ ଦେଖି କେତେ ବ୍ୟସ୍ତ କାଇଁ ହଉଛନ୍ତି?
ହଁ।
ହଁ, ଦେଖ ଯେମିତି ସୁବିଧା ହଉଛି।
ବିଷୟକୁ ତ ପ୍ରଥମରୁ ଆଗ ଶେଷ ପର୍ଯ୍ୟନ୍ତ ଗ୍ରହଣ କରିନିଅନ୍ତୁ।
ହଁ, ଆଉ
କେଉଁଠାରେ ରହିଲା, କଣ ଅସୁବିଧା ରହିଲା କି ସୁବିଧା ହେଲା।
ନାଇଁ, ତା ବାପା ଭରତ ଆଡେ ଯିବ।
ହଁ, ମୁଁ ତ ଭାଗବତର ବିଷୟ କିଛି ଆଲୋଚନା କରିଛି ନା, ଦେବୀ ଭାଗବତ, ଓଡ଼ିଆ ଭାଗବତକୁ ଆଖି ଆଗରେ ରଖି ଆଗକୁ ନଉଛି ଆଜ୍ଞା ବିଷୟଟା।
ହଁ,
ହଁ, ତାହେଲେ
ଚଲା ଚଲା
ହ୍ୟାଲୋ।
ହଁ, ତାହେଲେ ଲକ୍ଷ୍ମୀ ଆଜ୍ଞା କେଉଁ ସ୍ଥାନରେ ରହିବା ପାଇଁ ଭଲ ପାଆନ୍ତି?
ହଁ। କେଉଁଠି?
ଦେଖିବା।
କହିଲେ ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ।
ହଁ। ଆଚ୍ଛା। କୁଞ୍ଜରେ।
ନରେଶ, ଶ୍ଲୋକଟା ଶୁଣେ।
ଆଜ୍ଞା।
ବିଲ୍ୱବନ ଅର୍ଥ କଣ ବୁଝିଲୁ?
ଲକ୍ଷ୍ମୀ ବିଲରେ ରହନ୍ତି।
କଣ?
ସେଇଆ ତାହା ମାନେ କହନ୍ତି ପାଲା ବାଲା କଣ ପ୍ରକୃତରେ ଶିକ୍ଷିତ ନା ମୂର୍ଖ ମତେ କହିବୁ?
ଆଉ କଣ, ଇଏ ଲକ୍ଷ୍ମୀ ବିଲରେ ରହୁଛନ୍ତି ବୋଲି ଗଲା ବର୍ଷ ମୁଁ ମାଣେକେ 10ଟା ଲେଖା ମସୁରୀ କାଟିଥିଲି।
ଆରେ ତୁ ଗୋଟେ ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛୁ।
ଏ ବର୍ଷ ଏଇଠି ବର୍ଷା ହେଲାନି, କାଁ ଭାଁ ବର୍ଷା ହଉଛି, ଆଉ 10ଟା ହେଇପାରିବ। ଲକ୍ଷ୍ମୀ ଗୋବର ଗୋଟିଆକୁ ଯାଇଛନ୍ତି।
ନରେଶ।
ଆଜ୍ଞା।
ଆରେ ବିଲ୍ୱବନ ଅର୍ଥ ପଚାରେ।
ଆମର ଦର୍ଶକ ବସିଛନ୍ତି, ତାଙ୍କୁ ପଚାରିବୁ ଗୋଟେ ବିଲବନ ଅର୍ଥ ବିଲରେ ଲକ୍ଷ୍ମୀ ଆଜ୍ଞା ବାସ କରୁଛନ୍ତି।
ହଁ।
ଓ, ଲକ୍ଷ୍ମୀ ତାହେଲେ କେଉଁଠି ରହନ୍ତି ଦେଖିବା।
ବିଲବନ ଅର୍ଥ ବେଲବନରେ ସଦା ସର୍ବଦା ମା ଲକ୍ଷ୍ମୀ ଆଜ୍ଞା ରହିବା ପାଇଁ ଭଲ ପାଆନ୍ତି।
ହଁ।
କଦମ୍ବ କୁସୁମ
କଦମ କୁସୁମେ ଫୁଲ ସମୂହରେ ରହନ୍ତି।
ଫୁଲ ସମୂହରେ, ଦିବ୍ୟାଙ୍ଗନାର୍ଥ ସୁନ୍ଦରୀ ନାରୀ ନିକଟରେ, କୁଞ୍ଜର ଅର୍ଥାର୍ଥ ହସ୍ତି ନିକଟରେ ମା ଲକ୍ଷ୍ମୀ ବାସ କରିଛନ୍ତି।
ହୁଁ। ହୁଁ। ଆଚ୍ଛା। ହସ୍ତି ନିକଟରେ।
ବାସ କରନ୍ତି।
ଆଉ କେଉଁଠି?
ଆଉ କେଉଁ ସ୍ଥାନରେ ରୁହନ୍ତି?
ହଁ।
ଦେଖିବା।
କହିଲେ ଶ୍ଵେତ ଚାଷ ରଥେ ବୃଷେ ଚ ଧବଳେ ଛତ୍ର ଧ୍ୱଜା ଚାମରେ।
ହଁ। ଚାମରେ।
ଚାମରେ।
ଶ୍ଵେତ ଚାଷ ହେଲା ଧଳା ଅଶ୍ୱରେ ରୁହନ୍ତି, ବୃଷଭରେ ରୁହନ୍ତି,
ଧଳା ଅଶ୍ୱ। ହଁ।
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 ଛତିରେ ରୁହନ୍ତି,
ଆଚ୍ଛା।
ହଁ।
ଧ୍ୱଜାରେ ରୁହନ୍ତି,
ହଁ।
ହଁ।
ଚାମରରେ ମା ଲକ୍ଷ୍ମୀ ବସବାସ କରନ୍ତି।
ବେଶ।
ଶଙ୍ଖେ ପଦ୍ମ ବନେ ନରେନ୍ଦ୍ର ଭୁବନେ,
ସିଂହାସନେ ଗୋକୁଳେ।
ଶଙ୍ଖରେ ଆଜ୍ଞା ରୁହନ୍ତି, ପଦ୍ମ ବନରେ ରୁହନ୍ତି, ନରେନ୍ଦ୍ର ଭୁବନରେ ରୁହନ୍ତି, ସିଂହାସନରେ ରୁହନ୍ତି, ଗୋକୁଳରେ ଗାଈ ଗୋଠ ବା ଗାଈ ଗୁହାଳେ ମା ଲକ୍ଷ୍ମୀ ସଦା ସର୍ବଦା ବସବାସ ଆଜ୍ଞା କରନ୍ତି।
ହଁ। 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 ହଁ, ଲକ୍ଷ୍ମୀ ଗାଈ ଗୁହାଳରେ ରହୁଛନ୍ତି ବୋଲି ସେ ଯୋଉ ଗୋବୁରିଆ ଗନ୍ଧଉଛନ୍ତି।
ଆଜିକାଲି ଘରେ ଘରେ ଆଉ ସ୍ତ୍ରୀ ଲୋକମାନେ ମା ମାନେ ଆଉ ଗାଈ ରଖିବା ପାଇଁ ଭଲ ପାଉନାହାନ୍ତି।
ଆଉ ଗାଈ ରଖିଲେ ହବ?
ତାହେଲେ କାହିଁକି ନା ମା ମାନଙ୍କର ହାତ ଏବେ ଗୋବର ଗ୍ୟାସ ହବ, ଇନଫେକ୍ସନ ହବ, ସେଥିଲାଗି ଗାଈ ରଖିବା ପାଇଁ ଘରେ ଆଜ୍ଞା କିଏ ଭଲ ପାଉନାହାନ୍ତି।
ହଁ ହଁ। ନା।
ଫୋନ ପେରେ ପଳେଇ ଆଉଛି ଫେଣେ କ୍ଷୀର।
କଣଟା କିରେ ଇନଫେକ୍ସନ? ଠିକ କଥା କହିଛି। ହଁ, ଆରେ ତା ଧନ ଆଉ କେଉଁ ସ୍ଥାନରେ ରୁହନ୍ତି?
ହଁ। ହୁଁ।
କହିଲେ ସତ୍ୟ ସର୍ଜଗୁଣେ ସଦା ନ ବସତି।
ହଁ।
ବିଷ୍ଣୁ ବକ୍ଷସ୍ଥଳେ।
ଶ୍ରୀ ବିଷ୍ଣୁ ଯେଉଁ ବ୍ୟକ୍ତି ସତ ମାର୍ଗରେ ଯାଏ, ସତ କଥା ସବୁବେଳେ କୁହେ, ସେମାନଙ୍କ ନିକଟରେ ମା ଲକ୍ଷ୍ମୀ ବସବାସ କରନ୍ତି।
ତଳେ। ହଁ। ଆଚ୍ଛା। ହଁ।
ହଁ, ବୋରି ଭଳିଆ।
ଏବଂ ଶ୍ରୀ ବିଷ୍ଣୁଙ୍କର ବକ୍ଷସ୍ଥଳରେ
ହଁ।
ଆଚ୍ଛା।
ସଦା ସର୍ବଦା ମା ଲକ୍ଷ୍ମୀ ଆଜ୍ଞା ବସବାସ କରିଛନ୍ତି ରେ। ଏହି ପ୍ରକାର ମଧ୍ୟ ସେ ଅଯୋଧ୍ୟା ରାଜ୍ୟରେ ସଦା ସର୍ବଦା ମା ଲକ୍ଷ୍ମୀ ଆଜ୍ଞା ବସବାସ ମଧ୍ୟ କରିଛନ୍ତି।
ହଁ, ବାସ କରନ୍ତି।
ହଁ।
ସୌନ୍ଦର୍ଯ୍ୟ ଭରା ଅଯୋଧ୍ୟା ରାଜ୍ୟଟି ଆଜ୍ଞା ଆସିଗଲା।
ଆଚ୍ଛା।
ହଁ,
ଯେତେବେଳେ ରାଜ୍ୟଟି ଅଯୋଧ୍ୟା ଆସିଲା, ତାହେଲେ ଦେଖିନେବା ସେ ରାଜ୍ୟର ପ୍ରଜାମାନଙ୍କର ଘର ଗୁଡ଼ିକ ଆଜ୍ଞା କିପରି ସୌନ୍ଦର୍ଯ୍ୟ ଦେଖାଯାଉଛି।
ହଁ। କିପରି?
ଦେଖିବା।
ହଁ, ତାହେଲେ ଦେଖିନେବା, ପ୍ରମାଣ ଦେଉଛନ୍ତି
ହଁ।
କିଏ?
ସେହି ଗଙ୍ଗାଧର ବେହେରା ଆଜ୍ଞା।
ହଁ, କଣ ପ୍ରମାଣ ଦେଲେ?
ଆଉ ଗୋଟେ ପଦ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ?
ଦେଖିବା।
ପ୍ରଜାମାନଙ୍କର ଘର ଗୁଡ଼ିକ କିପରି ସୁନ୍ଦର ଦେଖାଯାଉଛି।
କିପରି?
ନରେଶ, 10 ମାତ୍ରା ସ୍ୱର ଆସିବ, ଧରେ ପଦ ଟିକେ,
ଆଜ୍ଞା।
ହୁଁ।
ସ୍ୱର ଆଜି ଦୁର୍ବଳ ଅଛି।
ଆଚ୍ଛା ଆଚ୍ଛା,
ଆଚ୍ଛା।
ହଁ
ଦେଖି
ହଁ, ପାଲା ତ ଯାଇଥିଲୁ ଲଗାତାର ଲାଗିଛି।
ହଁ ହଁ।
ହେଲା ଭାଇ, ଧର।
ପଇସା କାଇଁ ଆଣୁଛ ଏଇନେ?
ଅରିଆ କଣ
125 ଟଙ୍କା ଲେଖା ବହି ଆଣୁଛ।
ହେଲେ ଧବଳ ପ୍ରାସାଦ ସ୍ୱର୍ଣ୍ଣ କୁମ୍ଭ ଦିଶନ୍ତି ବିଭୂତି ଅଙ୍ଗ, ଦିଶନ୍ତି ଚନ୍ଦ୍ରଚୂଡ଼ ପାରେ। ଲକ୍ଷ୍ୟ ଦେବେ ମୋର ସୁଧୀ ସଜ୍ଜନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଆଜ୍ଞା।
ହଁ।
କବି ପ୍ରମାଣ ଦେଲେ ସେ ରାଜ୍ୟର ପ୍ରଜାମାନଙ୍କର ଘର ଗୁଡ଼ିକ ଆଜ୍ଞା
ହଁ। ଆଚ୍ଛା।
ହଁ।
ଏ ଧବଳ ରଙ୍ଗର କୋଠା ଘର ଦେଖାଯାଉଛି ହେ।
ଏ
ଧଳା ରଙ୍ଗର କୋଠା ଘର କାହିଁକି ଦେଖାଯାଉଛି
କାହିଁକି?
କାହିଁକି?
ନା କୋଠା ଘର ଉପରେ ଗୋଟାଏ ଗୋଟାଏ ସୁବର୍ଣ୍ଣର କଳସ ସେ ରାଜ୍ୟରେ ପ୍ରଜାମାନେ ସମସ୍ତେ ଆଜ୍ଞା ବସାଇଛନ୍ତି।
କାହିଁକି?
ଆଚ୍ଛା, ସୁବର୍ଣ୍ଣର କଳସ କାହିଁକି ବସାନ୍ତି?
ହଁ।
What is this matter?
ଏ ପିଲା ଖାଲି ଇଂଲିଶ ଫୋପାଡୁଛି।
Why?
Why?
ମାନେ ସୁବର୍ଣ୍ଣର କଳସ କାହିଁକି ବସାନ୍ତି?
ତୁ କଣ ସବୁ ବୁଝି ନବୁ?
ହଁ।
ଆରେ କିଛି ବାକି ରଖିଥା।
ଆବେ।
6000 ଟଙ୍କା ଅଛି ଗୋଟି, 6000 ଟଙ୍କାକୁ ଚାହିଁକି ପାଲା କରିବ ନା ଆଉ।
ହଁ ହଉ ହଉ।
ହଁ ହଁ।
ତୁ ବେଶୀ ଫେଣାନି ରେ ପୁଅ। ଚା ଟିକେ ଆଣୁଛ କି ପୁଅ?
ହେ ମୋର ସୁଧୀ ସଜ୍ଜନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବା ଆଜ୍ଞା।
ହଁ।
ତାହେଲେ କବି ପ୍ରମାଣ ଦେଲେ କାହିଁକି ଆଜ୍ଞା ପ୍ରଜାମାନେ କୋଠା ଉପରେ ସୁବର୍ଣ୍ଣର କଳସ ବସାନ୍ତି?
କଣ? କାହିଁକି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ଭଞ୍ଜ କବି ଯାକରେ ଭଞ୍ଜସା, ସଂଖ୍ୟା ଯାକରେ ସଞ୍ଜସା, ପାଠ ଯାକରେ ମଞ୍ଜସା, ତାଳ ଯାକରେ ଝାଞ୍ଜସା, ସାହିତ୍ୟ ଯାକରେ ବାଞ୍ଝସା।
ଆଚ୍ଛା। ବେଶ। ହଁ। ଆଚ୍ଛା। ପଦେ କଥା ପାଇଁ କେତେ ପଦ ନଗେଇଲାଣି। ଏଇ ନାଚକୁ।
ବସେ, ତୋ ଜାଗାରେ ବସେ। ଶୁଣେ ଶୁଣେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ।
କଣ?
କହିଲେ, ଯେତେ କୋଟି ସୁବର୍ଣ୍ଣ ଯାହାକୁ ମିଳେ ତ
ତାକୁ ମିଳେ ନାହିଁ ରେ ଭଲା, ତାକୁ ମିଳେ ନାହିଁ।
ଯେତେ କୋଟି କଳସ
ମନ୍ଦିରେ ବସା, ମନ୍ଦିରେ ବସା।
କଳସ ସେ ମନ୍ଦିରେ ବସାଇ।
କଳସ ତା ମନ୍ଦିରେ ବସାଇ।
କିଛି ବୁଝି ହେଲାନି।
ଯାହାକୁ ଯେତେ କୋଟି ସୁବର୍ଣ୍ଣ ମିଳିବ ସେ ସେତୋଟି କଳସ ତାଙ୍କର କୋଠା ଉପରେ ବସାଇବେ।
ଆଚ୍ଛା, ଯାହାକୁ ଯେତେ କୋଟି ମିଳିବ, ଯାହାକୁ କୋଟିଏ ମିଳିବ ଯାହାକୁ 2 କୋଟି ମିଳିବ, ଯାହାକୁ 2 କୋଟି ମିଳିବ
ହଁ, ଗୋଟାଏ ବସାଇବ,
ହଁ।
ଦିଟା ବସେଇବ, ଯାହାକୁ 3 କୋଟି ମିଳିବ ତିନିଟା ବସେଇବ, ଯାହାକୁ 3 କୋଟି ଅଧେ ମିଳିବ।
ତିନୋଟି ବସାଇବ। ହଁ,
କବି ଅଧେ ଲେଖି ନାହାନ୍ତି ରେ।
କବି କଣ ଲେଖିଲେ?
ଆରେ ଛେଲୁଆଟେ ଥୋଇଦବ।
କବି କହିଲେ 4 କୋଟି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବ, ଚାରିଟା ବସିବ।
ଏ ପୁଅ, ହଁ,
ଏ ପୁଅ 4 କୋଟି ହେଲା ବେଳକୁ ଯଦି ସେ ମରିଯାଇଥିବ?
କିଏ ମରିଯିବ?
ମରିବାଟା ତ ସାଧାରଣ କଥା, ଯେତେବେଳେ ଯାହାର ଆୟୁଷ ପୁରି ଯିବ। କିନ୍ତୁ କବିଙ୍କ ଭାଷାରେ 3 କୋଟିରେ 3ଟି, 4 କୋଟିରେ 4ଟି, 5 କୋଟିରେ 5ଟି। ଏହି ନ୍ୟାୟରେ 3 କୋଟି ଅଧେ ହେଲେ ହବ ନାହିଁ। ଯେତେବେଳେ 4 କୋଟି ସମ୍ପୂର୍ଣ୍ଣ ହବ, ସେତେବେଳେ 4 କୋଟି ମେ ବସିବ ହେ।
ହଁ ହଁ ହଁ।
ନାଇଁ, ମୋ ଦଦର ଜ୍ଞାନ ଅଛି।
ହେ ସେ ବା ଭାଇ, ଏବେ ଯୋଗୀ ଭାଇ ଆମର।
ଏ ତା ଜ୍ଞାନରେ ଚେକା ଦେଲେ ରହୁନି।
ହଁ।
ବସ ବସ।
ଚାଲୁ।
ତାହେଲେ ରାଜ୍ୟର ପ୍ରଜାମାନେ ଆଜ୍ଞା ତାଙ୍କର କୋଠା ଉପରେ ଗୋଟାଏ ଗୋଟାଏ ସୁବର୍ଣ୍ଣର କଳସ ବସାଇଛନ୍ତି। ବସାଇବା ଦ୍ୱାରା ପ୍ରଜାମାନଙ୍କର ଘର ଗୁଡ଼ିକ ଆଜ୍ଞା ଅତ୍ୟନ୍ତ ସୌନ୍ଦର୍ଯ୍ୟ ଦେଖାଯାଉଛି।
ଦେଖାଯାଉଛି।
ତାହେଲେ ସେ ସୌନ୍ଦର୍ଯ୍ୟ ଭରା ରାଜ୍ୟରେ ପ୍ରଜାମାନେ ବେଶ ଆନନ୍ଦ ମନରେ ଧନ କାଳାତିପାତ କରୁଛନ୍ତି।
ଆଚ୍ଛା,
ଆଁ, କିପରି କାଳାତିପାତ କରୁଛନ୍ତି?
କିପରି?
ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ଗୋଟେ ପଦ ଛନ୍ଦ ଆସିବ।
ଆଚ୍ଛା, କୁହ, ଆଜି ଭଞ୍ଜରେ ଭଞ୍ଜରେ ଖାଲି ପାଲା ହବ, ଖାଲି ଭଞ୍ଜ।
ବାସୁ ଭାଇ, ଗହନ ପ୍ରାସ ଗୋଟାଏ ପଦ ଛନ୍ଦ ଆସିବ। ତାହେଲେ ସୁନ୍ଦର ପଦଟେ ଦେଖନ୍ତୁ। ହେଲେ ଗୋଚର ନାହିଁ ଯହିଁରେ ଚଉର ଶବ୍ଦ ଶ୍ରୁତିରେ,